Who is whistling? ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ଉତ୍ତର ଭୁବନେଶ୍ୱରର ଆମ ସମସ୍ତଙ୍କର ମାର୍ଗଦର୍ଶକ ନେତା ପ୍ରିୟଦର୍ଶୀ ବାବୁ, ମ୍ୟାଡାମ ରୋଜଲିନ ପାଟସାନୀ, ମ୍ୟାଡାମ ରଶ୍ମି ମହାପାତ୍ର, ଡାହାଣ ପଟେ ବସିଥିବା ରାଓ କ୍ରିକେଟ ଏକାଡେମୀର ମ୍ୟାନେଜିଂ ଡିରେକ୍ଟର ଶିବଶଙ୍କର ରାଓ ବାବୁ, ମୋର ଅତି ପ୍ରିୟ ସୁଦୀପ୍ତା, ଆଉ ଆପଣମାନେ ସମସ୍ତେ, ମୋର ସମସ୍ତ ସହକର୍ମୀଗଣ ଯେଉଁମାନେ ସାମ୍ନାରେ ବସିଛନ୍ତି, ଆଉ ସମସ୍ତ ପିଲାମାନେ, ଭାଇ ଓ ଭଉଣୀମାନେ, ଆଜି ନିଶ୍ଚିତ ଭାବରେ ଗୋଟେ ବହୁତ ଶୁଭ ଦିନ। ଯଦି ଶୁଭ ଦିନ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଦିନ ଭଲ କାମ ହେଉଛି ସେଇ ଦିନଟାକୁ ମୁଁ ଶୁଭ ଦିନ କହୁଛି। ଭଲ କାମ, ଅନ୍ୟମାନଙ୍କ ପାଇଁ କାମ, ଅନ୍ୟମାନଙ୍କର କଷ୍ଟ ନେବା ଦିନ, କଷ୍ଟଟାକୁ ନେବାର ଅଛି। ଆଜି ଆମେ ଗୋଟେ ବହୁତ ବଡ଼ ହେଲ୍ଥ କ୍ୟାମ୍ପ ଆୟୋଜିତ କଲୁ। ସକାଳେ ଆଜି ହେଲ୍ଥ କ୍ୟାମ୍ପ ହେଇଥିଲା। ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ନେଇକି ଆସିଥିଲେ ଆଉ ସମସ୍ତଙ୍କୁ ମାଗଣାରେ ଔଷଧ ଦିଆଗଲା, ନିରୀକ୍ଷଣ ପରୀକ୍ଷଣ ହେଲା, ସବୁ ପ୍ରକାରର ସୁବିଧା, ଚିକିତ୍ସାର ସୁବିଧା ଆମେ ଯୋଗାଇ ପାରିଲୁ। ସେଥିପାଇଁ ମୁଁ କହୁଛି ଆଜିର ଦିନ ବହୁତ ଭଲ ମୋ ପାଇଁ, ବହୁତ ସନ୍ତୋଷ ଦେଇଛି ଏଇ ଦିନ ମୋତେ। ବନ୍ଧୁଗଣ, ଯେତେବେଳେ ଦିନଟା ସରିଯାଉଛି, ରାତିରେ ଶୋଇଲା ବେଳକୁ ପଚାରୁଛି ଆଜିର ଦିନ କେମିତି ଗଲା, ଅନ୍ୟମାନଙ୍କର କଷ୍ଟ ନେବା ପାଇଁ ଚେଷ୍ଟା କଲି ତ, ଅନ୍ୟମାନଙ୍କୁ କିଛି ସାହାଯ୍ୟ କରିପାରିଲି କି ନାହିଁ। ଏଇଟା ହିଁ ହେଉଛି the touchstone of the quality of a day. ଦିନ ସାରା କାମ କଲା ପରେ ମୁଁ ଜାଣିନଥିଲି ଯେ ଏତେ ସୁନ୍ଦର ଭାବରେ both the Raos sitting here, ମୁଁ ସୁଦୀପ୍ତା ସିଂ କହିବି ନାହିଁ, both the Raos sitting here will have this organization of this third anniversary. ବହୁତ ସୁନ୍ଦର ବାତାବରଣରେ, ବହୁତ ମନୋରଞ୍ଜକ ବାତାବରଣରେ, ବହୁତ ସକାରାତ୍ମକ ପରିବେଶରେ ଆମ ସମସ୍ତଙ୍କୁ ସ୍ୱାଗତ କରାଗଲା। ଆଉ ଆଜି ଦେଖନ୍ତୁ, ତାଙ୍କ ପାଇଁ, ରାଓ କ୍ରିକେଟ ଏକାଡେମୀ ପାଇଁ କେତେ ବଡ଼ ଦିନ।
ଭୁବନେଶ୍ୱରର ଆଜି ତୃତୀୟ ବର୍ଷ ବାର୍ଷିକ ଉତ୍ସବ ପାଳନ କରିଛନ୍ତି, ଥାର୍ଡ଼ ଆନିଭର୍ସାରୀ। ଏଥିରେ ଯିଏ ତାଙ୍କ MD ଅଛନ୍ତି ଶ୍ରୀଯୁକ୍ତ ସଦାଶିବ ରାଓ, ସେ ନିଜେ ଜଣେ କ୍ରିକେଟ ଖେଳାଳି ଏବଂ ସେ ରଣଜୀ ଖେଳିଛନ୍ତି ଏବଂ ନିଜେ ସେ କ୍ରିକେଟ କୋଚ୍। ଏବଂ ବହୁତ ଖୁସି ଲାଗିଲା ଏଠି ଯେଉଁ ପ୍ରକାରର ସେମାନେ ରଖିଛନ୍ତି ଇନଫ୍ରାଷ୍ଟ୍ରକ୍ଚର କ୍ରିକେଟ କୋଚିଂ ଦେବା, କାରଣ ଯେହେତୁ ସେ ନିଜେ ଖେଳିଛନ୍ତି ରଣଜୀ, ତ ନିଶ୍ଚିତ ଭାବରେ ଓଡ଼ିଶାରୁ, ଓଡ଼ିଶା ବାହାରୁ, ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ ସେ ବି ସେ ଅନ୍ୟ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଥିଲେ। ତେଣୁ ସେଠୁ ସବୁ ପିଲାମାନଙ୍କୁ ଆଣି ଏଠି କ୍ରିକେଟରେ କୋଚିଂ ଦେଉଛନ୍ତି ଏବଂ ଅନ୍ୟ ଷ୍ଟେଟ୍ରୁ ବି ଯେଉଁମାନେ ରଣଜୀ ପାଇଁ ବା ଅଣ୍ଡର 19ରେ ଖେଳିଛନ୍ତି, ସେମାନେ ବି ଆସିଛନ୍ତି, ଦେଖିଲୁ। ଏବଂ ବହୁ ପ୍ରତିଭାବାନ ଖେଳାଳିଙ୍କୁ ଏଠି କୋଚିଂ ଦେବା ଏବଂ ରେସିଡେନ୍ସିଆଲ କୋଚିଂ, ରହିବେ ଏବଂ ଏଠି କୋଚିଂ ନେବେ, ସେ ସୁବିଧା ବି ଅଛି। ଦେଖିଲୁ ଭଲ ଇନଡୋରରେ ବି ଭଲ ଅଛି, ସେମାନେ ପ୍ରାକ୍ଟିସ୍ କରିପାରିବେ। ତେଣୁ ବହୁତ ଖୁସିର କଥା, କାରଣ କ୍ରିକେଟ ପ୍ରତି ଯେଉଁ ଜନପ୍ରିୟତା ଅଛି, ୟୁଥମାନଙ୍କର ଯେଉଁ ରହିଛି ଖେଳିବା ପାଇଁ ଆଗ୍ରହ, ଛୋଟବେଳୁ, ଖୁବ୍ ଛୋଟବେଳୁ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ରାଓ ଏକାଡେମୀ ଯେଉଁ ପ୍ରଚେଷ୍ଟା କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏହି ପରିପ୍ରେକ୍ଷୀରେ ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆସିଥିଲେ ଏବଂ ରାଓ ବାବୁ, ତାଙ୍କର ସହଧର୍ମିଣୀ ଆର୍କିଟେକ୍ଟ ସୁଦୀପ୍ତା ସିଂ ମହୋଦୟ, ଅନ୍ୟାନ୍ୟ ବହୁ ଅତିଥିମାନେ ବି ଥିଲେ। ଏବଂ ବହୁତ ଖୁସି ଲାଗିଲା ଯେ ଯେଉଁମାନେ ବଡ଼ିଂ ଟ୍ୟାଲେଣ୍ଟସ୍, ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ରାଜ୍ୟସ୍ତରରେ ନ୍ୟାସନାଲରେ ଖେଳିବା ପାଇଁ ଯେଉଁମାନଙ୍କର ପ୍ରତିଭା ଅଛି, ସେ ସମସ୍ତଙ୍କୁ ଆଜି ରେକଗ୍ନାଇଜ୍ କରାହେଇଛି, ସେମାନଙ୍କୁ ସମ୍ମାନିତ କରାଯାଇଛି। ଏବଂ ଆଜି କ୍ରିକେଟର ଯେତେ ଲୋକପ୍ରିୟତା ଭାରତରେ ଅଛି, ନିଶ୍ଚିତ ଭାବରେ କ୍ରିକେଟକୁ ଜଣେ କ୍ୟାରିୟର କଲେ ବହୁତ ଉପରକୁ ଯାଇପାରିବ।
ତେଣୁ ରାଜ୍ୟ ସରକାର ବି କରୁଛନ୍ତି, ସ୍ପୋର୍ଟସ୍ ପାଇଁ ବହୁତ ପ୍ରାଥମିକତା ରହିଛି।
मेरा नाम है SS Rao और ये हमारा थर्ड एनिवर्सरी है क्रिकेट एकेडमी का। मैं उड़ीसा में लास्ट 10 साल से हूँ, तो मुझे लगा कि ये सही जगह है एक अच्छा प्रोफेशनल एक एकेडमी खोलने का, रेसिडेंस एकेडमी खोलने का। तो हमारा एकेडमी मुझे लगता है कि ईस्ट जोन का सबसे बेस्ट रेसिडेंशियल एकेडमी है। और आज थर्ड एनिवर्सरी हमारा एनुअल डे है, तो हम हर एनुअल डे में जो भी बच्चे अच्छा परफॉर्मेंस करते हैं, जो स्टेट को रिप्रेजेंट करते हैं, हम उनको फेलिसिटेट करेंगे। और आज अपराजिता मैडम भी आई यहाँ, चीफ गेस्ट थी, तो हमारे इस प्रोग्राम में और चार चांद लग गया। तो हम चाहेंगे कि आने वाले टाइम पे इससे और बड़ा सेलिब्रेशन हो और जो इस साल 20 बच्चे खेले हैं स्टेट के लिए, तो हम चाहेंगे कि हर साल इसका काउंट बढ़ता जाए।
ରାଓ କ୍ରିକେଟ ଏକାଡେମୀ ଏମାନେ ତିନି ଜଣ ନିଜର ସମ୍ପୂର୍ଣ୍ଣ ନିଜ ରିସୋର୍ସ ୟୁଜ୍ କରିକି ଏଠି ଗୋଟେ ଏକର ଲ୍ୟାଣ୍ଡ ନେଇକି କରିଛନ୍ତି 2023 ମସିହାରେ। MD ଆପଣ ଯାହା ସାଙ୍ଗରେ ଏବେ କଥା ହେଉଥିଲେ, ଶିବଶଙ୍କର ରାଓ, ଆଉ ଆଙ୍କର ଦୁଇ ଜଣ ପାର୍ଟନର ଅଛନ୍ତି, ଡାଇରେକ୍ଟର ରାହୁଲ ଶୁକ୍ଲା ଆଉ ସବ୍ୟସାଚୀ ସିଂ। ତ ଏମାନେ ନିଜର ପ୍ୟାସନ୍ ଆଉ ନିଜର ଡ୍ରିମ୍ ଆଉ କୁ ମାନେ ଏଠି ସାକାର କରିବାକୁ ଚେଷ୍ଟା କରୁଛନ୍ତି ପିଲାମାନଙ୍କର ଭବିଷ୍ୟତ ଥ୍ରୁରୁ। ତ ପିଲାମାନଙ୍କୁ ନ୍ୟାସନାଲ୍ ଲେଭେଲ୍ ପ୍ଲେୟର କରିବା ପାଇଁ ଏମାନଙ୍କର ପୁରା ପ୍ରଚେଷ୍ଟା ଚାଲିଛି। ଦିନ ରାତି 24x7 କାମ କରୁଛନ୍ତି। ତ ରାଓ କ୍ରିକେଟ ଏକାଡେମୀ କୌଣସି ପ୍ରଫିଟ୍ ମେକିଂ ସଂସ୍ଥା ନୁହେଁ କି ଏଇଟା ଗୋଟେ କମର୍ସିଆଲ ବିଜନେସ୍ ପାଇଁ ତିଆରି କରାଯାଇନି। So it is absolutely created out of love and passion. ତ ଏଠି ପିଲାମାନଙ୍କୁ ନର୍ଚର କରାହେଉଛି ସେ ଗୋଟିଏ ଲକ୍ଷ୍ୟରେ, ଗୋଟିଏ ଗୋଲରେ କି କେମିତି ନ୍ୟାସନାଲ୍ ଲେଭେଲରେ ସେମାନେ ନିଜକୁ ରିପ୍ରେଜେଣ୍ଟ କରିପାରିବେ।
My name is Shriyan Sarangi. I am from Bhubaneswar, Odisha. ଏଇଠି ଭଲ ହେଉଛି। ମୁଁ ବହୁତ ଶିଖିଛି, ମୁଁ ବହୁତ ଇମ୍ପ୍ରୁଭ୍ କରିଛି। ଆଉ we should entertain us, we should play.
କ'ଣ କହିବେ, କେମିତି ଶିକ୍ଷାଦାନ କରାଯାଏ, କେମିତି କୋଚିଂ ଦିଆଯାଏ, ଏଠି ଆଟମୋସ୍ଫିୟର କେମିତି ତମକୁ ଲାଗେ, କେମିତି ଖେଳିଲା କେମିତି ଲାଗେ, ତମକୁ ଏନ୍ଜୟ କର ନା?
ଏନ୍ଜୟ କରୁ ଆଉ ଖେଳିଲେ ଗୋଟେ ମାନେ ସ୍ପିରିଟ୍ ଆସେ ନା, ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲେୟର ଅନୁସାରେ ଆମକୁ ନିଜକୁ ଫିଲ୍ କରୁ।
My name is Amaresh Chandra Sarangi. Atmosphere is very good, but ସେ ତ ଏବେ 4-5 ମାସ ହେଲା ଆସିଛି, ଶିଖୁଛି। ତା ଆଗକୁ କ'ଣ ମାନେ ଭଲ ମୋତେ ଲାଗୁଛି ତ ଭଲ ହେଲା ଭଳିଆ, ଯାହା ଏଠି ଆମେ ଯାହା ଶୁଣିଲୁ ଭଲ ଲାଗୁଛି। ତେଣୁ ଭଲ ହେଉଛି, ଭଲ ଆଗକୁ ମଧ୍ୟ ହେବ। ଟ୍ରାଏ କରୁଛି ଏଠି ପଢ଼ିବା ପାଇଁ, ଆଉ ଯାହା ତାର ଶିଖିବା ପାଇଁ ଅଛି ଶିଖିବ ଆଉ।
जी, मेरा नाम आदित्य सिंह है। मैं झारखंड के लिए रणजी ट्रॉफी सीनियर क्रिकेट खेलता हूँ और मैं यहाँ पिछले 3 साल से, जब से ये एकेडमी खुली है, और मैं तब से अब तक कंटिन्यूली यहाँ प्रैक्टिस कर रहा हूँ। और मेरे को लगता है कि अभी तक जो भी मैंने अचीव किया है उसमें शायद राव क्रिकेट एकेडमी से ज़्यादा और किसी का कंट्रीब्यूशन नहीं होगा। राव सर से लेकर जो यहाँ पर जितने भी सपोर्टिंग स्टाफ है, मानस भाई, अविनाश, फुदुस भाई, मनोज भाई, सभी लोग।
ମୋ ନାଁ ରୋଶନାରା ପରବିନ, ପୂର୍ବତନ ଇଣ୍ଟରନ୍ୟାସନାଲ୍ ଓମେନ୍ସ କ୍ରିକେଟ୍ ପ୍ଲେୟାର। ଆଉ ଏଇଟା ଯେତେବେଳେ ଏଇଠି ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଲା, ତ ମୁଁ ସାର୍ଙ୍କ ସହିତ କଣ୍ଟାକ୍ଟ, ମୁଁ ଶୁଣିଥିଲି କି ରାଓ କ୍ରିକେଟ୍ ଏମିତି ଗୋଟେ ଏକାଡେମୀ ଖୋଲା ହେଉଛି, ଯେଉଁଟାକି ବୋଥ୍ ବିଗିନର୍ସ ଆଉ ଏଲିଟ୍ ଲେଭେଲ୍ କ୍ରିକେଟରମାନଙ୍କ ପାଇଁ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର୍ ଅଛି। ମୁଁ ବୋଧେ ଯଦି କହିବି, ଏତେ ଭଲ ସୁବିଧା କୌଣସି ଜାଗାରେ ନାହିଁ ଓଡ଼ିଶାର। ଏତେ ବେଷ୍ଟ ଫେସିଲିଟି, ଫୁଲ୍ ଟର୍ଫ ଅଛି, 7ରୁ 8ଟା ଫୁଲ୍ ଟର୍ଫ, ଯେଉଁଟାକି ହୋଲ୍ ଇୟର୍ ଚାଲେ। ବର୍ଷାରେ ଡିଷ୍ଟର୍ବ ହୁଏ, ବଟ୍ ସେଇଟା ବି ତାଙ୍କ ମାନେ ଏକାଡେମୀରେ ଏତେ ସପୋର୍ଟିଂ ଷ୍ଟାଫ୍ ଆଉ ଗ୍ରାଉଣ୍ଡସମ୍ୟାନ୍ ରଖାହେଇଛି କି ସେଇଟା ମେଣ୍ଟେନ୍ କରିକି ଚାଲିଥାଏ। ତା ବାଦରେ ବି ସାର୍ ବହୁତ ଜଲ୍ଦି ଇନଡୋର୍ ବି ଆଭେଲେବିଲିଟି କଲେ, ଯେଉଁଟାକି ବର୍ଷା ଦିନରେ ଆମର ପ୍ରାକ୍ଟିସ୍ ହ୍ୟାମ୍ପର୍ ନ ହଉ ପିଲାଙ୍କ ପାଇଁ। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେଉଁ ଷ୍ଟ୍ରକ୍ଚର୍ ରହୁଛି ଟ୍ରେନିଂର, ମାନେ ଯେଉଁମାନେ ରଞ୍ଜି ଲେଭେଲର କ୍ରିକେଟ୍ ଖେଳୁଛନ୍ତି, ଯେଉଁମାନେ ଓମେନ୍ ସିନିୟର ଲେଭେଲ୍ ଖେଳୁଛନ୍ତି, ଅଣ୍ଡର 19, ଆଉ ବହୁତ ଛୋଟ ଛୋଟ ପିଲା ଯେଉଁଟା ଆଫ୍ଟରନୁନ୍ରେ ତାଙ୍କର ସେସନ୍ ହୁଏ, ତାଙ୍କୁ କ'ଣ ଦରକାର, ଆଉ ଯେଉଁମାନେ ଏଲିଟ୍ ଲେଭେଲରେ କ୍ରିକେଟ୍ ତାଙ୍କୁ କ'ଣ ଦରକାର, କେଉଁ ପ୍ରକାର ଟ୍ରେନିଂ ଦରକାର, ସେ ସବୁ ମାତ୍ରାରେ ସବୁ ପାର୍ଟକୁ କଭର୍ ଅପ୍ କରନ୍ତି, ଯେଉଁଟାକି ହାୟର ଲେଭେଲରେ BCCI ଯେଉଁ ବୋର୍ଡ଼ ମ୍ୟାଚ୍ ଆମେ ଖେଳୁ, ସେଥିରେ ପରଫର୍ମ କରିବାକୁ ଇଜି ହେଇଥାଏ।
मेरा नाम विवेक आनंद तिवारी हुआ। मैं झारखंड से रणजी ट्रॉफी खेल रहा हूँ। मैं 2018-19 में अंडर 19 इंडिया खेल चुका हूँ। तो मेरा आज तक का जर्नी राव भैया के साथ बहुत ही, मतलब वो मेरे बड़े भाई जैसे हैं।
मेरा आज तक का सारा जर्नी, क्रिकेटिंग जर्नी उनके अंडर ही हुआ है। मैं इंडिया भी खेला तो उनके अंडर में ही खेला, मैं आज रणजी ट्रॉफी भी खेल रहा हूँ तो उनके अंडर में ही खेल रहा हूँ। और वो मेरे साथ ऐसे हैं जैसे सिर्फ ऑन फील्ड नहीं, ऑफ the field भी वो उनका जो भी डायरेक्शंस रहता है वो मेरे लिए पूरे लाइफ टाइम का एक बहुत अच्छा चीज़ है मतलब। और ये राव क्रिकेट एकेडमी एक ऐसा प्लेटफॉर्म है जहां हम जैसे क्रिकेटर्स को बहुत फ़ायदा होता है और हमारे लिए तो it's a blessing कि आज भुवनेश्वर में ये जगह है जहां हम खुल के प्रैक्टिस कर सकते हैं और ऐसा फैसिलिटीज़ में प्रैक्टिस कर सकते हैं। तो it's just a blessing for us और जो हमारे जैसा क्रिकेट खेलना चाहता है उनके लिए। और मेरे को लगता है कि ये पूरे ईस्ट जोन में one of the top academy अभी के टाइम पे है। आप कहीं भी चले जाओ ईस्ट जोन में पूरा, आपको बहुत कम ऐसे अकेडमीज़ मिलेंगे जहां आपको एक रूफ के अंदर सारी फैसिलिटीज़ मिलेंगी। इंडोर से हो गई, फुल विकेट्स हो गई और ऐसे विकेट्स, बहुत ही बेहतरीन विकेट जहां आप प्रैक्टिस कर पाओ। ऐसे कोचेस, खुद एस एस राव, खुद राहुल शुक्ला, जो दोनों पूरे टाइम हमारे साथ रहते हैं। हमें कोई भी दिक्कत होती है तो वो हमारे साथ खड़े रहते हैं एनी टाइम। आप कुछ भी क्वेश्चन उनसे पूछ सकते हो, कुछ भी सारा उनके पास आप जाके बात कर सकते हो किसी भी चीज़ के लिए, आप वो आपको सॉल्यूशन देंगे।